ସମସ୍ତେ ବାସନ୍ତୀ ଅପା ବୋଲି ଡାକନ୍ତି। ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ବହୁତ ଦିନର କଳାକାର। ଆଜି ହଠାତ୍ ହରିଭାଇ ଆସିକରି ମୋ ଚାହା ଦୋକାନରେ ପହଞ୍ଚିଗଲେ। ମୁଁ ଆଖିକୁ ବିଶ୍ୱାସ କରିପାରିଲିନି ଯେ ହରିବାବୁ ଆସିଛନ୍ତି ବୋଲିକରି। ସେ ଯାହା ହଉ, ମୋର ଏ ଅବସ୍ଥା ଦେଖି ମୋତେ ଖୋଜି ଖୋଜି ଆସିକରି ପହଞ୍ଚିଥିବାରୁ ମୁଁ ତାଙ୍କୁ ବହୁତ ଆଶୀର୍ବାଦ କରୁଛି ଯେ ଏମିତି ସେ ଉତ୍ତରୋତ୍ତର ଉନ୍ନତି କରୁଥାନ୍ତୁ। ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସକୁ 1000 ଟଙ୍କା ଲେଖା ମୋତେ ଦେବେ। ତାଙ୍କର ଗୋଟିଏ କ୍ଲବ୍ ଅଛି, ସେ କ୍ଲବ୍ ତରଫରୁ ମୋତେ ସେ ଦେବେ। ମୁଁ ସେଥିପାଇଁ ତାଙ୍କ ପାଖରେ ଚିରଋଣୀ। ଯାହା ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଏମିତି ଆଗକୁ ଆଗକୁ ଯାଉଥାନ୍ତୁ, ଆମରି ଭଳିଆ ଦୁସ୍ଥ କଳାକାରମାନଙ୍କୁ ଖୋଜି ଖୋଜି ସେମାନଙ୍କୁ ଏମିତି ସାହାଯ୍ୟର ସହଯୋଗର ହାତ ବଢ଼ାଉଥାନ୍ତୁ। ଆଉ କ'ଣ କହିବି? ଅନ୍ନପୂର୍ଣ୍ଣା ଥିଏଟରରେ ବହୁତ ବର୍ଷ କାମ କଲି, ତାପରେ ଅନ୍ୟ କୌଣସି ହେଇନି। ତାପରେ ଆମେ ଆମେଚରରେ କାମ କରୁଥିଲୁ। ଆମେଚରରେ ବହୁତ ବର୍ଷ ଧରି କାମ କରିଛୁ। ପ୍ରାୟ 500 600 ଖଣ୍ଡ ନାଟକରେ ମୁଁ କାମ କରିଛି। ଆମର ଅନ୍ନପୂର୍ଣ୍ଣାରେ ଥିବା ବେଳେ ଯାହା ହେଇଥିଲା, ଅନ୍ନପୂର୍ଣ୍ଣା ତ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆଉ ଅନ୍ନପୂର୍ଣ୍ଣା କେହି ବୁଝାବୁଝି କଲେନି। ତେଣୁ ଆମେ ଆସି ଆମେଚର ଫାମେଚର କଲୁ। ଯେତେବେଳେ ଆମର ଟିକେ ବୟସ ହେଇଗଲା, ଆମେ ଫେରି ଆସିଲୁ ଘରକୁ। ଆଉ
ଏବେ କେମିତି ଜୀବନ ଅତିବାହିତ କରୁଛନ୍ତି?
ମୁଁ ଗୋଟିଏ ମୋ ପୁଅ ଟିକେ ଗୋଟେ ଗାଡ଼ି ଧକ୍କା ହେଇକରି ସେ ଅକର୍ମଣ୍ୟ ହେଇଗଲା। ହେଇଗଲା ପରେ ମୋର ଦୁଇଟି ନାତୁଣୀ, ବୋହୂ। ମୁଁ ଚାହା ଦୋକାନଟିଏ କରିକିରି କୌଣସି ପ୍ରକାର ଗୁଜୁରାଣ ମେଣ୍ଟଉଛି ଆଉ।
ପରିଚୟ ରଖନ୍ତୁ ଏବଂ ଆଜି ଯେଉଁ ଜଗତସିଂହପୁର ଗସ୍ତ ଆପଣଙ୍କର, ସେ ବିଷୟରେ କିଛି କହିବେ।
ଜଗତସିଂହପୁର ମୁଁ ଆସିବାର କାରଣ ହେଉଛି ଯେ କିଛି ଦିନ ତଳେ ମିଡ଼ିଆରେ ଖବର ପାଇଲି ଯେ ବାସନ୍ତୀ ଅପା, ଜଣେ ଅନ୍ନପୂର୍ଣ୍ଣା ଥିଏଟରରେ କାମ କରୁଥିବା ଅଭିନେତ୍ରୀ, ଆଜି ଏମିତି ଏକ ଚା ଦୋକାନ କରୁଛନ୍ତି ନିଜର ଗୁଜୁରାଣ ମେଣ୍ଟାଇବାକୁ। ଏବଂ ଜଣେ କଳାକାର, ଦୁଃଖ କଷ୍ଟ ତ ସବୁ କଳାକାର ପକ୍ଷରେ ଅଛି। ତ ନିଜର ସ୍ଥିତି ସାମର୍ଥ୍ୟ ଅନୁସାରେ ଗୋଟେ ହରିଭାଇ କମେଡି କ୍ଲବ ତରଫରୁ ଆମେ 1000 ଟଙ୍କା ଲେଖା ତାଙ୍କୁ ପ୍ରତ୍ୟେକ ମାସ ଦେବାର, ଗୋଟେ ପେନସନ୍ ଭଳିଆ ଦେବାର ବନ୍ଦୋବସ୍ତ କଲୁ, ଜୀବନ ସାରା ବଞ୍ଚିଥିଲା ପର୍ଯ୍ୟନ୍ତ। ତେଣୁ ଗୋଟେ ସହଯୋଗରେ ହାତ ବଢ଼ାଇବା ପାଇଁ ମୁଁ ଆସି ତାଙ୍କ ପାଖକୁ ଏବଂ ତାଙ୍କର ସ୍ଥିତି ଦେଖିଲି, ଅବସ୍ଥିତି ଦେଖିଲି ଏବଂ ଡିସେମ୍ବର 19ରେ ଆମେ ବାସନ୍ତୀ ଅପାଙ୍କୁ ପ୍ରତ୍ୟେକ ମାସ 1000 ଟଙ୍କା ଲେଖାଏଁ ଦେବୁ। ଡିସେମ୍ବର ମାସରୁ ଇଏ କାର୍ଯ୍ୟକାରୀ ହେବ ବଞ୍ଚିଥିଲା ପର୍ଯ୍ୟନ୍ତ। ତେଣୁ ଜଣେ କଳାକାର ହିସାବରେ ମୋର ଗୋଟେ ଉତ୍ତରଦାୟିତ୍ୱ ରହିବା ଦରକାର, କର୍ତ୍ତବ୍ୟ ବି ରହିବା ଦରକାର ଯେ ଯେଉଁ କଳାକାରମାନେ ଜୀବନବ୍ୟାପୀ ସାଧନା କରିଛନ୍ତି, ପରିଣତ ବୟସରେ ଏମିତି ଅବସ୍ଥାରେ ଅଛନ୍ତି, ତାଙ୍କୁ କିଞ୍ଚିତ ମାତ୍ରାରେ ଯେତିକି ସହଯୋଗ କରିହେବ ମୋ ତରଫରୁ ସେତିକି କରିବା ପାଇଁ ମୁଁ ଚାହିଁଲି ଏବଂ ଆସିଲି ଏବଂ ଅପାଙ୍କୁ ନିମନ୍ତ୍ରଣ କରିକିରି ଗଲି। ନିଶ୍ଚିତ ଭାବରେ ସେ ଯିବେ ଭୁବନେଶ୍ୱର ଏବଂ ସେଇଠି ଆମେ ପୂଜ୍ୟ ପୂଜା କରିବୁ, ସମ୍ମାନିତ କରିବୁ ଏବଂ ତା ସାଙ୍ଗରେ 1000 ଟଙ୍କା ଲେଖାଏଁ ଯେଉଁ ପ୍ରତ୍ୟେକ ମାସ ଦେବାର ବନ୍ଦୋବସ୍ତ କରିବୁ, ସେଇଟା ତାଙ୍କ ଜୀବନବ୍ୟାପୀ ଆମେ ସେଇଠୁ ଡିସେମ୍ବରରୁ ଆରମ୍ଭ କରିବୁ।
ଏ ଯେଉଁ ହରି
ଏଇ କେଉଁ କେଉଁ ଟାଇପ୍ର ନୁହଁ, ମାନେ ଆମେ ସବୁ ବର୍ଗର, କେବଳ ଥିଏଟର ନୁହଁ କି ସିନେମା ନୁହଁ, ସବୁ ବର୍ଗର ଲୋକକଳା। ଆମେ ଲୋକକଳାର ଯେଉଁମାନେ ଅଛନ୍ତି, ଦାସକାଠିଆ ହଉ, ପାଲା ହଉ, କଣ୍ଢେଇ ନାଚ ହଉ, ଘୋଡ଼ା ନାଚ ହଉ, ସମସ୍ତ ସବୁ ବର୍ଗର ଲୋକଙ୍କୁ ଆମେ ଦେଉଛୁ। କେଉଁ ଲୋକଙ୍କୁ ଦେଉଛୁ? ନିଜେ ମୁଁ ଯାଇକରି ତାଙ୍କର ସ୍ଥିତି ଦେଖୁଛି ଯେ ଏ ଲୋକ ପାଇବା ଯୋଗ୍ୟ। 1000 ଟଙ୍କାଟା ଆମ ପାଇଁ ଛୋଟ ହେଇପାରେ, ବଟ୍ ସେମାନଙ୍କ ପାଇଁ ବହୁତ ଦରକାର ଆସୁଛି। ଏବଂ ଯେଉଁ କଳାକାରମାନେ ଏପର୍ଯ୍ୟନ୍ତ 12 14 ଜଣ କଳାକାର ପାଇଲେଣି ଏବଂ ସେମାନଙ୍କ ମୁଁ ଦେଖିଛି ଯେ 1000 ଟଙ୍କା ସେମାନଙ୍କର କେତେ କାମରେ ଲାଗୁଛି। ବୁଢ଼ା ବୟସରେ, ବୁଢ଼ୀ ବୟସରେ ଔଷଧ କିଣାଟେ ହେଉ, ସିଙ୍ଗଡ଼ାଟେ ବି ଖାଇବାକୁ ହେଉ, ତ ଯେଉଁ କି କିଛି ପୁଅ ଝିଅମାନେ ବି ସପୋର୍ଟ କରୁନାହାନ୍ତି, ତ ସେ ସ୍ଥିତି ସବୁ ମୁଁ ଦେଖିଛି। ତେଣୁ ଯେତିକି ପାରି ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ଏବଂ ହରିଭାଇ କମେଡି କ୍ଲବ ଏଇଭଳି ସବୁ ବର୍ଗର କଳାର, ସବୁ ବର୍ଗ, ଯାତ୍ରା ହେଉ, ଥିଏଟର ହେଉ, ସିନେମା ହେଉ, ଯେଉଁମାନେ ପରିଣତି ବୟସରେ ଏମିତି କଷ୍ଟରେ ଅଛନ୍ତି, ତାଙ୍କୁ ଗୋଟେ ସହଯୋଗରେ ହାତ ବଢ଼େଇବାକୁ ଗୋଟେ କର୍ତ୍ତବ୍ୟ ଆମେ ମନେ କଲୁ। ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆମେ ସ୍ଥିରୀକୃତ କରିଛୁ।